ଏଭ୍ରିୱାନ୍, ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଏଠି ଆପଣ BSc Solid State Physics fifth ସେମିଷ୍ଟରର first chapter crystal structure ଗୋଟେ important topic, packing fraction or packing factor or packing efficiency. Okay, ତିନିଟାର meaning same. Packing fraction ଯାହା, ପ୍ୟାକିଂ ଫ୍ୟାକ୍ଟର ତାହା, ପ୍ୟାକିଂ ଏଫିସିଏନ୍ସି ତାହା। ଓକେ, ଆଣ୍ଡ ୟାର ପ୍ରିଭିୟସ୍ ଆମେ ପଢ଼ୁଥିଲେ କ୍ଲୋଜ୍ ପ୍ୟାକିଂ ବିଷୟରେ, close packing in one dimension, two dimension and three dimension, and coordination number ବିଷୟରେ ଆମେ ପଢ଼ିଥିଲେ। ଯଦି ତୁମେ ଦେଖିନ, ଦେନ୍ ଯାଇକି ଦେଖିନିଅ ପ୍ଲେ ଲିଷ୍ଟରେ। ପ୍ଲେ ଲିଷ୍ଟ ଅଛି crystal structure BSc Solid State Physics fifth semester ବୋଲିକି, ସେଠି ତୁମେ ଚାପ୍ଟରର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବ। ତ ଯାଇକି ଦେଖିନିଅ। ଏଠି ଆମେ ପଢ଼ିବା ପ୍ୟାକିଂ ଫ୍ରାକ୍ସନ୍। ଓକେ, ତ ପ୍ୟାକିଂ ଫ୍ରାକ୍ସନ୍ ମାନେ କ'ଣ, ସେଇଟା ଫାର୍ଷ୍ଟ ଆମକୁ ବୁଝିବାକୁ ପଡ଼ିବ। ଆମେ ଜାଣିଛେ ଗୋଟେ ୟୁନିଟ୍ ସେଲ୍ରେ ଏଟମ୍ସର ମଲିକୁଲ୍ସ ଏଭଳି ଥିବେ। ଫାର୍ଷ୍ଟ କନସିଡର କରାଯାଏ ଏଇଟା ହେଉଛି ଗୋଟେ ୟୁନିଟ୍ ସେଲ୍ SCC କ୍ରିଷ୍ଟାଲର, ଓକେ, ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲର ଏଇଟା ହେଉଛି ମନେକର ଗୋଟେ ୟୁନିଟ୍ ସେଲ୍। ଓକେ, ଦେନ୍ SCCର କ୍ରିଷ୍ଟାଲରେ ଯେଉଁ ୟୁନିଟ୍ ସେଲ୍ ଥିବ, ୟୁନିଟ୍ ସେଲ୍ର ଆଠଟା କର୍ଣ୍ଣର୍ସରେ ଆଠଟା ଏଟମ୍ସ ପ୍ରେଜେଣ୍ଟ ଥିବ। ଓକେ, ଏଠି ଆଠଟା ଏଟମ୍ସ ପ୍ରେଜେଣ୍ଟ ଥିବା। ତେବେ ଏଇ ଆଠଟା ଏଟମ୍ସ କେତେ ସ୍ପେସ୍କୁ ଅକୁପାଇ କରିକି ରଖିଛି, ଓକେ, ତାର ପରସେଣ୍ଟେଜକୁ ହିଁ କୁହାଯାଏ ପ୍ୟାକିଂ ଫ୍ରାକ୍ସନ୍। ଓକେ, ତାର ପରସେଣ୍ଟେଜକୁ ହିଁ କୁହାଯାଏ, ପରସେଣ୍ଟେଜ ଅଫ୍ ପ୍ୟାକିଂକୁ ହିଁ କୁହାଯାଏ packing fraction or packing factor or packing efficiency. Okay, କେତେ ସ୍ପେସ୍କୁ ସେ ଅକୁପାଇ କରିକି ରଖିଛି, ତାକୁ କୁହାଯାଏ ପ୍ୟାକିଂ ଫ୍ରାକ୍ସନ୍। ମନେକର ଏଇଟା ରହିଲା 100%, ସ୍ପେସ୍ ତ 100% ରହିବ। ଓକେ, 100%ରୁ ମନେକର ଏଟମ୍ସ 80%କୁ ଅକୁପାଇ କଲା। ଓକେ, ତ ପ୍ୟାକିଂ ଫ୍ରାକ୍ସନ୍ ହେଉଛି 80%। ଓକେ, କମ୍ପ୍ଲିଟ୍ 100% ସେ ଅକୁପାଇ କରିପାରିବ ନାହିଁ, କାହିଁକିନା ଏଟମ୍ସ ମାନେ ଏଇଭଳି ଥିବେ, ମନେକର ଏଇଭଳି ରହିଛି। ଓକେ, ଏଠି ତ ରହିବନି, ଆଉ ଗୋଟେ ଅଲଗା କ୍ରିଷ୍ଟାଲରେ ମନେକର ଦେଖ ଏଇଭଳି ରହିବ। ତ ଏମାନଙ୍କ ଭିତରେ ଭଏଡ଼ କ୍ରିଏଟ୍ ହୁଏ। ଓକେ, ଏଠି ଗୋଟେ ଏମ୍ଟି ସ୍ପେସ୍ କ୍ରିଏଟ୍ ହେଲା। ଓକେ, ଏଇ ଏମ୍ଟି ସ୍ପେସ୍କୁ କୁହାଯାଏ ଭଏଡ଼୍ସ, ଏହା କୁହାଯାଏ ଭଏଡ଼। ଓକେ, ତେବେ ଏଇଭଳି ଏମ୍ଟି ସ୍ପେସ୍, ତେବେ ଏଠି 80% ସ୍ପେସ୍କୁ ଅକୁପାଇ କରିଛି ଏଟମ୍ସ। ଓକେ, ତ ବାକି କେତେ ପରସେଣ୍ଟ ରହିଲା? 20%। 20% ହେଉଛି ଭଏଡ଼୍ସ। ଓକେ, 80% ଯଦି ପ୍ୟାକିଂ ଫ୍ରାକ୍ସନ୍ ହେଉଛି, ଦେନ୍ 20% ହେବ ଭଏଡ଼୍ସ। ଓକେ, ତେବେ ମନେ ରଖିଥାଅ, ପ୍ୟାକିଂ ଫ୍ରାକ୍ସନ୍ ମାନେ ହେଉଛି କେତେ ପରସେଣ୍ଟେଜକୁ ସ୍ପେସ୍କୁ ଏଟମ୍ସ ଅକୁପାଇ କରିକି ରଖିଛି। ଓକେ, ଆଉ ବାକି ଯେଉଁ ବଳକା ପରସେଣ୍ଟେଜ ରହିଲା, ସେଇଟା ହେଉଛି ଭଏଡ଼୍ସ, ମାନେ ଏମ୍ଟି ସ୍ପେସ୍। ଆଉ ତା'ର ମ୍ୟାଥମେଟିକାଲ କାଲକୁଲେସନ୍ ଆମେ ଏଠି ଦେଖିବା, କେଉଁଭଳି SCCରେ କ'ଣ ହେବ ପ୍ୟାକିଂ ଫ୍ରାକ୍ସନ୍, BCCରେ କ'ଣ ହେବ ଆଣ୍ଡ FCCରେ କ'ଣ ହେବ। ଓକେ, ଏସବୁ ଆମେ ସେପାରେଟଲି କାଲକୁଲେଟ୍ କରିବା। ଓକେ, ପ୍ୟାକିଂ ଫ୍ରାକ୍ସନ୍ର ଡେଫିନେସନ୍ ଦେଖ ଆଉ ତାର ଫର୍ମୁଲା, ମ୍ୟାଥମେଟିକାଲ ଫର୍ମୁଲା, କେଉଁଭଳି ପ୍ୟାକିଂ ଫ୍ରାକ୍ସନ୍ ବାହାର କରିବା ଗୋଟେ ୟୁନିଟ୍ ସେଲ୍ର। ଦେଖ, packing fraction is defined as the ratio of volume of atoms occupying the unit cell to the volume of unit cell. Okay, ଏଇଟା ହେଉଛି ତାର formula. Packing fraction equals to ହେବ volume of atoms. Okay, ଯେତିକି ବି atoms ଥିବ, ଆମେ ଜାଣିଛେ SCC ରେ ଟୋଟାଲ ନମ୍ବର ଅଫ୍ atoms କେତେ ଥିବ? 1। ଓକେ, ଆଠଟା atoms present ଅଛି, ବଟ୍ ସେମାନଙ୍କର କଣ୍ଟ୍ରିବ୍ୟୁସନ୍, ଟୋଟାଲ କଣ୍ଟ୍ରିବ୍ୟୁସନ୍ 1 ହିଁ ହୁଏ। ଓକେ, ଏଇ ଯେଉଁ କର୍ଣ୍ଣର୍ସ ଆଟମ୍ ରହିଲା, ଏଇ କର୍ଣ୍ଣର୍ସ ଆଟମ୍ ଆଠଟା ୟୁନିଟ୍ ସେଲ୍ ସହିତ ସେୟାରିଂରେ ଅଛି, ତ ତାର contribution to each unit cell is 1 by 8. Okay, 1 by 8. ଠିକ୍ ସେଇଭଳି ଏଠି କେତେଟା ଅଛି ଟୋଟାଲ କର୍ଣ୍ଣର୍ସ? 8। ତ 1 by 8 into 8 କରିଦେଲେ ହେବ 1। ତ ଟୋଟାଲ ଆଟମ୍ ଏଠି 1 ହେଉଛି। ଓକେ, ତ ଠିକ୍ ସେଇଭଳି volume of atoms divide by volume of unit cell, ଏଇଟା ହେଉଛି ତାର ଫର୍ମୁଲା। ଓକେ, ଆଟମ୍ସର ଭଲ୍ୟୁମ୍ ଡିଭାଇଡ଼ ବାଇ ଏଇ ୟୁନିଟ୍ ସେଲ୍ର ଭଲ୍ୟୁମ୍, ଏଇଟା ହେଉଛି ପ୍ୟାକିଂ ଫ୍ରାକ୍ସନ୍। ଏଇଭଳି କାଲକୁଲେଟ୍ କରାଯାଏ। Okay, now in atomic physics, atomic ଫିଜିକ୍ସରେ ଏଇଭଳି ଆମେ କାଲକୁଲେଟ୍ କରିବା। ଦେଖ, ଏଇଟା ହେଉଛି ତାର ଫର୍ମୁଲା ପ୍ୟାକିଂ ଫ୍ରାକ୍ସନ୍, और ତାକୁ ଆମେ କହିବା relative density of packing. Okay, formula ହେଉଛି volume of atoms in the unit cell divide by volume of unit cell. Okay, in atomic physics, packing fraction is the ratio of the mass defect to the mass number. Okay, atomic physics ରେ packing fraction କୁ କୋଉଭଳି କାଲକୁଲେଟ୍ କରାଯାଏ? ସେଟା ହେଉଛି mass defect divide by mass number. Okay, ଯଦି m ହେଉଛି atomic weight ଆଉ ଯଦି a ହେଉଛି atomic mass, then mass defect କ'ଣ? Mass defect formula ହେଉଛି m minus a। ଯଦି m ଟା ହେଉଛି atomic weight ଆଉ a ଟା ହେଉଛି atomic mass, Then mass defect ହେବ m minus a. Okay, then packing fraction formula mass defect divided by mass number. ତ mass defect ମାନେ m minus a, mass number ବୋଲେ କିଏ? A। ସେଥିପାଇଁ ହେଲା m minus a divided by a. Okay, ଏଇଟା ହେଉଛି atomic physics ପାଇଁ। Now packing fraction ଆମେ ବାହାର କରିବା SCC ପାଇଁ, BCC ପାଇଁ and FCC ପାଇଁ। ଦେଖ, ଫାର୍ଷ୍ଟ ଦେଖ ସିମ୍ପଲ୍ କ୍ୟୁବିକ୍ ଷ୍ଟ୍ରକ୍ଚର ପାଇଁ ଅର୍ SCC ପାଇଁ। For a simple cubic structure of lattice constant A, the radius of the closed packed sphere is A by 2. Okay, ଏସବୁ ଆଗରୁ ଆମେ ପଢ଼ି ସାରିଛେ। A, ତାପରେ nearest neighbor distance D and radius of the atom R, ଏମାନଙ୍କ ଭିତରେ ରିଲେସନ୍ କ'ଣ, ଏସବୁ ଏହାର ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଆମେ ପଢ଼ି ସାରିଛେ। ଯଦି ତୁମେ ରେଗୁଲାର ଭିଡ଼ିଓ ଦେଖି ଆସିଛ, ଦେନ୍ ଜାଣିପାରୁଥିବ। ଓକେ, ଦେଖ, ଏଠି ଆମେ ପଢ଼ୁଥିଲେ ଯେଉଁ ରିଲେସନ୍ SCCରେ ଦୁଇଟା ଆଟମ୍ସ ଭିତରେ ଯେଉଁ ସର୍ଟେଷ୍ଟ ଡିଷ୍ଟାନ୍ସ ଡି ଆଉ edge of the unit cell A. Okay, edge ମାନେ କ'ଣ? ଏଇଟା ୟାର ଲେନ୍ଥ ହେଉଛି ଏ। ସେମାନଙ୍କ ଭିତରେ ରିଲେସନ୍ ହେଉଛି ଡି ଇକ୍ୱାଲ୍ସ ଟୁ ଏ। ଆଉ ଯଦି ଆର୍ ଏଟମିକ୍ ରେଡ଼ିୟସ୍ ହେଇଥିବ, ଦେନ୍ ଏମାନଙ୍କ ଭିତରେ ରିଲେସନ୍ ହେଲା d by 2 equals to a by 2। ଯଦି ତୁମେ ସେ ଭିଡ଼ିଓ ଦେଖିନ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ relation between d, a and r. Okay, ଠିକ୍ ସେଭଳି FCC ପାଇଁ ଏଇଟା ହେବ। ଆଉ ଏସବୁ ଭ୍ୟାଲୁ ମାନଙ୍କୁ ସେଠି ଆମେ ୟୁଜ୍ କରିବା। ଡି ଇକ୍ୱାଲ୍ସ ଟୁ ହେଲା a by root 2, r equals to ହେବ d by 2 equals to a divide by 2 root 2, BCC ପାଇଁ d equals to root 3 a by 2, r equals to ହେବ root 3 a by 4. Okay, ଏସବୁ ଭ୍ୟାଲୁ ମାନଙ୍କୁ ସେଠି ୟୁଜ୍ କରିବା। ସେଥିପାଇଁ ଯଦି ତୁମେ ଏଇଟା ଜାଣିନ, ଦେନ୍ ଏଠି ବି ବୁଝା ପଡ଼ିବ ନାହିଁ। ଓକେ, ତ ଏଠି ସେ ଭ୍ୟାଲୁକୁ ଏଠି ୟୁଜ୍ କରାହେଇଛି। Okay, edge of the unit cell ହେଉଛି ଏ, ତାକୁ ଆମେ ଲାଟିସ୍ କନଷ୍ଟାଣ୍ଟ ବୋଲି ମଧ୍ୟ କହୁ। ଓକେ, ସିମ୍ପଲ୍ କ୍ୟୁବିକ୍ ଷ୍ଟ୍ରକ୍ଚରର ଯେଉଁ ଏଜ୍ ଅଛି, ଏଜ୍ ୟାର ଲେନ୍ଥ ହେଉଛି ଏ, ୟାକୁ ଲାଟିସ୍ କନଷ୍ଟାଣ୍ଟ ବୋଲି ମଧ୍ୟ କୁହାଯାଏ। ଆଣ୍ଡ ରେଡ଼ିୟସ୍ କ'ଣ ହେବ? ରେଡ଼ିୟସ୍ ହେବ ଆର୍ ଇକ୍ୱାଲ୍ସ ଟୁ, ସେଠି ଆମେ ପଢ଼ିଥିଲେ d by 2 equals to a by 2। ତ ଆର୍ର ଭ୍ୟାଲୁ କ'ଣ ହେବ? ଏ ବାଇ 2। ସେଥିପାଇଁ ଏଠି କୁହାହେଲା the radius of the closed packed sphere is a by 2. Okay, a by 2 ହେବ। And as there is one atom in the unit cell, okay, simple cubic ରେ କେଉଁ ଭଳି one atom ଥାଏ ସେଟା ମଧ୍ୟ ଅଲରେଡ଼ି ଆମେ ପଢ଼ି ସାରିଛେ। ଓକେ, SCC ରେ କେବଳ ମାତ୍ର one atom ଥାଏ। ତ କ'ଣ ହେବ? The volume of the sphere in the unit cell is 4 by 3 pi r cube. ଏଇଟା ହେଉଛି ଫର୍ମୁଲା। ଓକେ, ସ୍ଫିୟର ର ଭଲ୍ୟୁମ୍ ଫର୍ମୁଲା କ'ଣ? 4 by 3 pi r cube. R ମାନେ ରେଡ଼ିୟସ୍, ରେଡ଼ିୟସ୍ ର ଭ୍ୟାଲୁ କେତେ ଅଛି ଏଠି? A by 2। ତ a by 2 ର କ୍ୟୁବ୍। ଆଉ ଓନ୍ଲି ୱାନ୍ ଆଟମ୍ ଥାଏ SCC unit cell ରେ। ଓକେ, ସେଥିପାଇଁ ଓନ୍ଲି ୱାନ୍ ହିଁ ଲେଖା ହେଇଛି। ଆଉ ଯଦି ଦୁଇଟା ଆଟମ୍ ଥାନ୍ତା, ଦେନ୍ 2 into 4 by 3 pi r cube ବୋଲି ଲେଖା ହେଇଥାନ୍ତା। କିନ୍ତୁ ଏଠି ଗୋଟେ ଏକା ଅଛି, ସେଥିପାଇଁ 4 by 3 pi a by 2 ର କ୍ୟୁବ୍। ଓକେ, ଏଇଟା ହେଉଛି volume of the atoms. And volume of the cell କ'ଣ ହେବ? ୟୁନିଟ୍ ସେଲ୍ର ଭଲ୍ୟୁମ୍ ଏ କ୍ୟୁବ୍। ଓକେ, ଏଇଟା ହେଉଛି ଏ, ଏଇଟା ବି a। Length, breadth and height. Volume formula କ'ଣ? Length, breadth into height, that is a cube. ଏଇଟା ହେଉଛି ଭଲ୍ୟୁମ୍। ଓକେ, ଏ କ୍ୟୁବ୍। ତ volume of the unit cell is a cube. ତ ଫର୍ମୁଲା ଅନୁସାରେ volume of atoms in the unit cell divided by volume of the unit cell. ତ ଭଲ୍ୟୁମ୍ ଅଫ୍ ଆଟମ୍ସ କେତେ? 4 by 3 pi a by 2 ର କ୍ୟୁବ୍। ତ ସେଇଟା ଲେଖା ହେଲା packing fraction of simple cubic lattice is a by 2 ର cube into 4 by 3 pi divided by a cube. Okay, ଏଇଟା ହେଉଛି volume of the sphere divided by volume of unit cell. ତ 4 by 3 pi r cube ଏଇଟା ଲେଖା ହେଲା divide by a cube. ଏଠି a cube by 2 ର କ୍ୟୁବ୍ କେତେ? 8 ହେଇଯିବ। A cube a cube cancel, ଏଇଟା 8 ଆଉ 4 କ୍ୟାନସଲ୍ ହେଲେ 2 ହେଇଯିବ। ଏଇଟା 2 ଇଣ୍ଟୁ 3 6, ତ pi by 6। Okay, pi by 6। ୟାକୁ କାଲକୁଲେଟ୍ କଲେ ଆସିବ 0.52, और 0.52 ଆମେ ସିମ୍ପଲ୍ ଲେଖିପାରିବା 52% ବୋଲିକି। ଓକେ, ତ 52% ଏଠି ଏଟମ୍ସଟା ଅକୁପାଇ କରିକି ରଖିଥାଉଛି। ଓକେ, ସିମ୍ପଲ୍ କ୍ୟୁବିକ୍ ଷ୍ଟ୍ରକ୍ଚରର ୟୁନିଟ୍ ସେଲ୍ରେ ଏଟମ୍ସ କେତେ ସ୍ପେସ୍କୁ ଅକୁପାଇ କରିଥିବ? 52%। 52% ଯଦି packing fraction, then empty space କେତେ ଅଛି? ଭଏଡ୍ସ କେତେ ଅଛି? ଭଏଡ୍ସ ହେବ 48, କାହିଁକିନା ଦୁଇଟାକୁ ଆଡ଼୍ କଲେ 100% ହେବାର ଅଛି। ଓକେ, ତ ଏଇଟା ହେଉଛି ଭଏଡ୍ସ, 52% ପ୍ୟାକିଂ ଆଉ 48% ଭଏଡ୍ସ। ଏଇଟା ହେଉଛି ସିମ୍ପଲ୍ କ୍ୟୁବିକ୍ ପାଇଁ। ତାପରେ ନେକ୍ସଟ ଦେଖିବା ଆମେ ଆଉ ବାକି ଦୁଇଟା ରହିଲା FCC and BCC। ଦେଖ, BCC ପାଇଁ ଦେଖିବା। For BCC structure, if R is the radius of the closed packed sphere and considering a body diagonal of length root 3a in the cubic unit cell, then we have R equals to root 3a by 4. ଏଇଟା ମୁଁ ସେଠି କହିଥିଲି BCC। BCC ପାଇଁ R ର ଭ୍ୟାଲୁ କ'ଣ? Root 3a by 4। ଯଦି ଏଟା ଲାଟିସ୍ କନଷ୍ଟାଣ୍ଟ ହେଇଥିବ, ଦେନ୍ ସେଠି ଯାହା ବି ରେଡ଼ିୟସ୍ ଥିବ, ଏଟମିକ୍ ରେଡ଼ିୟସ୍, ଏଟମିକ୍ ରେଡ଼ିୟସ୍ର ଭ୍ୟାଲୁ ହେଉଛି root 3 a by 4। ଦେଖ, BCC ପାଇଁ R equals to କ'ଣ? Root 3 a by 4। ସେଇ ଭ୍ୟାଲୁକୁ ଏଠି ୟୁଜ୍ କରାହେଲା। ଆଉ BCC କ୍ରିଷ୍ଟାଲରେ ଟୋଟାଲ୍ କେତେଟା ଏଟମ୍ ଥାଉଛି? ଟୋଟାଲ୍ ଏଟମ୍ ହେଉଛି ଦୁଇଟା। ଓକେ, ଏଇଟା ବି ମନେ ରଖିଥିବ, ଏଇଟା ବି ଆମେ ଆଗରୁ ବାହାର କରିସାରିଛେ। Okay, since there are two atoms in the unit cell, then volume of the closed packed sphere in the unit cell is this. Okay, ସେଠି BCC କ୍ରିଷ୍ଟାଲର ୟୁନିଟ୍ ସେଲ୍ରେ ମ୍ୟାକ୍ସିମମ୍ ଦୁଇଟା ଏଟମ୍ସ ହିଁ ଥାଏ। ଓକେ, ତ ଦୁଇଟା ଏଟମ୍ସ ବୋଲିକି 2 ଇଣ୍ଟୁ ଗୋଟେ ଏଟମ୍ସର କ'ଣ ତାର ଭଲ୍ୟୁମ୍ କ'ଣ ହେବ? 4 by 3 pi r cube. Okay, ସେ ଏଟମ୍ସକୁ ଆମେ ସ୍ଫେରିକାଲ ସାଇଜ୍ ନେଇଛେ, ତ 4 by 3 pi r cube। ଆଉ ଯେହେତୁ ଦୁଇଟା ଏଟମ୍ସ ଥାଉଛି, ସେଥିପାଇଁ 2 into 4 by 3 pi r cube, pi 2 into 4 by 3 pi r ଜାଗାରେ କେତେ ଲେଖିବା? Root 3 by 4 a। ତ root 3 a by 4ର cube solve କଲେ ଆସିବ ଏଠି a cube and root 3 ର କ୍ୟୁବ୍ ଡିଭାଇଡ଼ ବାଇ ଏଠି 4ର କ୍ୟୁବ୍ କେତେ କାଲକୁଲେଟ୍ କର ୟାକୁ। 2 into 4 by 3 pi r cube ଥିଲା, 2 into 4 by 3 pi r ଜାଗାରେ ଲେଖିବା root 3 a by 4ର cube. Okay, ତ 2 into 4 by 3 pi root 3ର cube, root 3ର square into root 3 ଲେଖିଦେବା ତାକୁ। ତାପରେ ଏ ର କ୍ୟୁବ୍ ଡିଭାଇଡ଼ ବାଇ 4ର କ୍ୟୁବ୍, 4 ଇଣ୍ଟୁ 4 ସ୍କୋୟାର ଲେଖିଦେବା ତାକୁ, କାହିଁକିନା ଏଠି 4 4 ଗୋଟେ କ୍ୟାନସଲ୍ ହେଇଯିବ। ଓକେ, 4 ସ୍କୋୟାର କେତେ? 16। ଏଇଟା ହେଇଯିବ 16। ତ 2 16 8। ଓକେ, ଏଠି ଖାଲି 8 ରହିଲା। ନାଉ ଏଠି ରୁଟ୍ 3, ରୁଟ୍ 3ର ସ୍କୋୟାର କେତେ? ରୁଟ୍ 3, ରୁଟ୍ 3ର ସ୍କୋୟାର ଓନ୍ଲି 3। ତ 3 3 କ୍ୟାନସଲ୍ ହେଇଗଲା ଆଣ୍ଡ ରୁଟ୍ 3 ଏ କ୍ୟୁବ୍, ତାପରେ ପାଇ ଗୋଟେ ଛାଡ଼ି ଦେଇଛେ, root 3 pi a cube divide by ତଳେ ରହିଛି କେତେ? 8। ଏଇ ଭ୍ୟାଲୁ ଆସିବ root 3 pi a cube divide by 8। Okay, ଦେଖ, ଏଇଟା ହେଉଛି କ'ଣ? Volume of the sphere. Okay, ଯେତିକି ଏଟମ୍ସ ଥିବ ତାର ଭଲ୍ୟୁମ୍ ହେଉଛି କେତେ? Root 3 pi a cube divide by 8। ତାପରେ ଆମେ ଜାଣିଛେ volume of the unit cell is a cube. Okay, ସବୁଥିପାଇଁ ସମାନ ହେବ, volume of the unit cell a cube। ତ packing fraction equals to volume of atoms in the unit cell divide by volume of unit cell। ତ ଏଠି a cube a cube cancel, root 3 pi divide by 8। ୟାକୁ କାଲକୁଲେଟ୍ କଲେ ଆସିବ 0.68। ଓକେ, ଯଦି ତୁମେ ସାଇଣ୍ଟିଫିକ୍ କାଲକୁଲେଟରରେ କାଲକୁଲେଟ୍ କରିବ ୟାର ଭ୍ୟାଲୁ, ଦେନ୍ ଆସିବ ଏଇଟା 0.68। ଓକେ, ଆଉ ତାର ଭ୍ୟାଲୁ ମଧ୍ୟ ପୁଟ୍ କରିଦିଅ ଏଠି। ରୁଟ୍ 3 ଭ୍ୟାଲୁ କ'ଣ? 1.732। ପାଇର ଭ୍ୟାଲୁ ହେଉଛି 3.14। ଓକେ, ଆଉ 22 ବାଇ 7 ଯଦି ପୁଟ୍ କରିବ ଆଣ୍ଡ ଡିଭାଇଡ଼ ବାଇ 8 କଲେ, ଯାହା ବି କାଲକୁଲେଟ୍ କରିବ, ତାର ଭ୍ୟାଲୁ ଆସିବ 0.68। 0.68କୁ ଆମେ ଲେଖିପାରିବା 68%। ଓକେ, ତ ଏଠି ଥିଲା ଏସ୍ସିସିରେ ଥିଲା 52%, ଆଉ ଏଠି ଅଛି ବିସିସିରେ କେତେ? 68%। ଓକେ, 68% ଅଛି। ତାପରେ ନେକ୍ସଟ ଦେଖିବା FCC ପାଇଁ। ଓକେ, ତ ପ୍ୟାକିଂ ଫ୍ରାକ୍ସନ୍ କେତେ ଥିଲା? 68%। ମାନେ ଏଟମ୍ସ ଏତିକି ସ୍ପେସ୍କୁ ଅକୁପାଇ କରି ରଖିଥିବ, 68% ସ୍ପେସ୍କୁ ସେ ଅକୁପାଇ କରିକି ରଖିଥିବ। ଓକେ, ଏଟମ୍ସ କେଉଁଠିରେ? BCC କ୍ରିଷ୍ଟାଲରେ। ନାଉ FCC କ୍ରିଷ୍ଟାଲରେ considering a face diagonal of length root 2 a। Okay, ଏସବୁ ମଧ୍ୟ ସେଠି ଆମେ କ୍ୟାଲକୁଲେଟ୍ କରିଛେ, ରୁଟ୍ 2 ଏ ଆଉ ଏଠି ରୁଟ୍ 3 ଏ ଯେଉଁ ଆମେ ପଢ଼ିଲେ। ଓକେ, ରୁଟ୍ 3 ଏ ସେସବୁ ଏଠି କ୍ୟାଲକୁଲେଟ୍ କରିଛେ। ଖାଲି ଆମକୁ ଏ ଭ୍ୟାଲୁ ଦରକାର ଆର୍।
ଆଉ ସେଠି ମଧ୍ୟ ଆର୍ ର ଭ୍ୟାଲୁ କେତେ ଥିଲା FCC ପାଇଁ? R equals to A divide by 2 root 2, okay? ତ ସେ ଭ୍ୟାଲୁ ଲେଖିଦେଲେ। ତ ଆର୍ ଅଛି। ଆଉ FCC କ୍ରିଷ୍ଟାଲର ୟୁନିଟ୍ ସେଲ୍ରେ ଟୋଟାଲ୍ ଏଟମ୍ କେତେ? 4, ଓକେ। FCC କ୍ରିଷ୍ଟାଲର ୟୁନିଟ୍ ସେଲ୍ରେ ଚାରିଟା ଏଟମ୍ସ ଥାଏ। ଯେମିତି BCCରେ ଦୁଇଟା ଏଟମ୍ ଥିଲା, ଏଠି ଥିବ ଚାରିଟା। Since there are four atoms in the cubic cell, the packing fraction is, packing fraction କ'ଣ ହେବ? Volume of atoms divided by volume of unit cell. ତ volume of atoms ର ଫର୍ମୁଲା କ'ଣ? 4 by 3 pi r cube. But ଏଠି ଚାରିଟା ଆଟମ୍ ଅଛି, ସେଥିପାଇଁ 4 into 4 by 3 pi r cube divide by volume of unit cell. Unit ସେଲ୍ର volume a cube, ଯେହେତୁ edge of the unit cell is a, ସେଥିପାଇଁ ଭଲ୍ୟୁମ୍ କ'ଣ ହେବ? A cube. ୟାକୁ ସଲ୍ଭ କରି ଦେଖ, 4 into 4 16, divide by 3 pi, r ଜାଗାରେ ଲେଖିବା ଏଇ ଭ୍ୟାଲୁଟା, a by 2 root 2 cube divide by a cube. A cube a cube cancel ହେଇଯିବ। 16 divide by 3 pi a cube divide by 2 ର କ୍ୟୁବ୍ କେତେ? 16 root 2, okay. 2 ର କ୍ୟୁବ୍ ହେଲା 8, 2 root 2 ର କ୍ୟୁବ୍। ତ ଏଠି 2 ର କ୍ୟୁବ୍ କେତେ? 8 ଇଣ୍ଟୁ ରୁଟ୍ 2 ର କ୍ୟୁବ୍। ରୁଟ୍ 2 ର କ୍ୟୁବ୍କୁ ଆମେ ଲେଖିପାରିବା ରୁଟ୍ 2 ର ସ୍କୋୟାର ଇଣ୍ଟୁ 2, ଓକେ। ରୁଟ୍ 2 ର ସ୍କୋୟାର କେତେ? 2। ଆଉ ରୁଟ୍ 2କୁ ରୁଟ୍ 2 ରହିଲା, 2 ଇଣ୍ଟୁ 8 କରିଦେଲେ ଆସିଲା 16। ସେଥିପାଇଁ 16 ରୁଟ୍ 2 ବୋଲି ଲେଖା ହେଇଛି ସେଠି, ଓକେ। 16 root 2, 16 16 cancel. ତାପରେ କେତେ ଅଛି ଏଠି? Pi a cube a cube cancel ହେଇଯିବ, pi divide by 3 root 2, pi divide by 3 root 2. Now denominator numerator root 2 root 2 multiply କରିଦିଅ। ତ ଏଇଟା ହେଲା root 2 pi, root 2 into 2 root 2 କେତେ? 2 ହେଇଯିବ। Root 2 into root 2 2, 2 into 3 6. Now ୟାର ଭ୍ୟାଲୁ ଯଦି ପୁଟ୍ କରିବ, ଦେନ୍ ତାର ଭ୍ୟାଲୁ ଆସିବ କ'ଣ? 0.74, ଓକେ। 0.74କୁ ଆମେ ଲେଖିପାରିବା 74% ବୋଲିକି, ଓକେ। ତ ଏଠି FCCରେ ପ୍ୟାକିଂ ଫ୍ରାକ୍ସନ୍ କେତେ? 74%। ମାନେ କେଉଁଠି ଅଧିକ ଏଟମ୍ସ ଅଧିକ ସ୍ପେସ୍କୁ ଅକୁପାଇ କରି ରଖୁଛି? FCCରେ, ଓକେ। FCC କ୍ରିଷ୍ଟାଲରେ ଯେଉଁ ଏଟମ୍ସ ସେଠି ହିଁ ଅଧିକ ସ୍ପେସ୍କୁ ଅକୁପାଇ କରିକି ରଖିଥାଉଛି। ତ ସବୁଠୁ ଷ୍ଟ୍ରଙ୍ଗ କ'ଣ ହେବ? ଏଇ କ୍ରିଷ୍ଟାଲ ହିଁ ହେବ, କାହିଁକିନା ଏଠି ଯେତିକି ଏଟମ୍ସ ଅଛି ସେମାନେ କ୍ଲୋଜଲି ପ୍ୟାକ୍ଡ ଅଛି ଆଉ ତା'ର ପ୍ୟାକିଂ ଫ୍ରାକ୍ସନ୍ ସବୁଠୁ ଅଧିକ ଅଛି। ମାନେ ଏଠି ଭଏଡ୍ସ ନାହିଁ, ଏମ୍ଟି ସ୍ପେସ୍ ବେଶୀ କମ୍ ଅଛି, ଓକେ। ଯେହେତୁ 74% ପ୍ୟାକିଂ ଫ୍ରାକ୍ସନ୍ ଅଛି, ତ ଭଏଡ୍ ବେଶୀ କମ୍ ଥିବ, ଓକେ। ସେଟା ଆମେ ନେକ୍ସଟ କାଲକୁଲେଟ୍ କରିବା। ଦେଖ, ଏଇ ଟେବଲ୍କୁ ମନେ ରଖିଥାଅ, ଇମ୍ପୋର୍ଟାଣ୍ଟ। କ୍ରିଷ୍ଟାଲ ସିଷ୍ଟମ୍ ତିନିଟା ଆମେ ପଢ଼ିଲେ ଅଛି, SCC, BCC and FCC, okay. ଆଉ SCCରେ କେତେଟା ଆଟମ୍ସ ଥାଉଛି? 1। Number of atoms per unit cell ହେଉଛି 1 and number of atoms per unit cell for BCC is 2, okay. ଆଉ FCC ପାଇଁ ହେଉଛି 4। ଆଉ ତାର ଫର୍ମୁଲା ଦେଖ ରେଡ଼ିୟସ୍ର, r equals to a by 2। ଏଠି BCC ପାଇଁ r equals to root 3 a by 4 and FCC ପାଇଁ r equals to a divide by 2 root 2, okay. ତାପରେ ପ୍ୟାକିଂ ଫ୍ରାକ୍ସନ୍ ବାହାର କଲେ 52% SCC ପାଇଁ ଆଣ୍ଡ BCC ପାଇଁ 68% and FCC ପାଇଁ 74%, ଓକେ। ତ 52% ପ୍ୟାକିଂ ଫ୍ରାକ୍ସନ୍ ଅଛି ମାନେ ବାକି କେତେ ରହିଲା? 100 ମାଇନସ୍ 52 କେତେ? 48। ତ 48% ଏଠି ଭଏଡ୍ସ ରହିଛି, percentage of voids. Voids means empty space. ତ ଏମ୍ଟି ସ୍ପେସ୍ କେତେ ରହିଲା ଏଠି? 48%। ଏଠି 68% ଅଛି, ତ 100 ମାଇନସ୍ 68 କେତେ ହେବ? 32। ତ 32% ଏଠି ଭଏଡ୍ସ ଅଛି। ତାପରେ ଏଠି 74, 74, 100 minus 74 is 26, okay. 26% ଅଛି। ତ ଏମ୍ଟି ସ୍ପେସ୍ ସବୁଠୁ ଅଧିକ ଅଛି SCCରେ, ଓକେ। ଆଉ ଏମ୍ଟି ସ୍ପେସ୍ ସବୁଠୁ କମ୍ ଅଛି FCCରେ, ଓକେ। ସେଥିପାଇଁ ଯେହେତୁ ଏଠି ଏମ୍ଟି ସ୍ପେସ୍ କମ୍ ଅଛି, ତ ଏଇଟା ବେଶୀ ଷ୍ଟ୍ରଙ୍ଗ ହେବ ଆଉ ୟାର ଡେନ୍ସିଟି ମଧ୍ୟ ଅଧିକ ହେବ, କାହିଁକିନା ଏଠି ଏଟମ୍ସ ଅଧିକ ସ୍ପେସ୍କୁ ଅକୁପାଇ କରିକି ରଖିଛି। ସେଥିପାଇଁ ଏହାର ଡେନ୍ସିଟି କମ୍ ଅଧିକ ହେବ, ଏହାର ଷ୍ଟେବିଲିଟି ଅଧିକ ହେବ, ଓକେ। ଡେନ୍ସିଟି ଅଧିକ ହେଲେ ଷ୍ଟେବିଲିଟି ମଧ୍ୟ ଅଧିକ ହେବ, କିନ୍ତୁ ୟାର ଷ୍ଟେବିଲିଟି ସବୁଠୁ କମ୍ ଆଣ୍ଡ ୟାର ଡେନ୍ସିଟି ମଧ୍ୟ ସବୁଠୁ କମ୍, ଯେହେତୁ ୟାର ପ୍ୟାକିଂ ଫ୍ରାକ୍ସନ୍ ସବୁଠୁ କମ୍ ଅଛି, ଓକେ। ତ ମନେ ରଖିଥିବ, ଏଇଟା SCC, ଦେନ୍ ହେବ BCC, ଦେନ୍ FCC, ଯଦି ତୁମେ ଇନକ୍ରିଜିଂ ଅର୍ଡ଼ରରେ ଦେଖିବ, ଓକେ। ଏଇଟା ମନେ ରଖିଥାଅ। ଆଉ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କୋଅର୍ଡ଼ିନେସନ୍ ନମ୍ବର SCCରେ କ'ଣ, BCCରେ କ'ଣ ହେବ, FCCରେ କ'ଣ ହେବ, ଓକେ। ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲରେ, body center cubic crystal, face center cubic କ୍ରିଷ୍ଟାଲରେ coordination number କ'ଣ ହେବ, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା।
So video ଏତିକି। ଯଦି ଭିଡ଼ିଓ କିଛି ଜାଣିବାକୁ ପାଇଲ, then don't forget to like and subscribe. Thank you.